ଗୋଟେ ଆଲିଗେସନ ଆସୁଛି ଯେ ବିଜେଡିର କିଛି ଲିଙ୍କ ନାହିଁ, ଧାମନଗର ନିର୍ବାଚନ ରହିଛି, ସେଥିପାଇଁ ବିରୋଧୀ ଖାଲି ଖାଲିଟାରେ ଏଇଟା ଗୋଟେ ଇସ୍ୟୁ
ଅବଶ୍ୟ ଏ ଇସ୍ୟୁଟା ବିରୋଧୀ ସୃଷ୍ଟି କଲା। ବିରୋଧୀ ଏଯାଏ କହିନାହିଁ। ବିରୋଧୀ ଯଦି ଠିକ୍ ବିରୋଧୀ ଭାବରେ କାମ କରିବେ ଏବେ ବେଲେ ଓଡ଼ିଶା ସରକାର ଭାଙ୍ଗିଯିବ। ତେଣୁ ବିରୋଧୀ ପ୍ରତି ଏ ପ୍ରକାର କଥା କହିବାର ଭୁଲ। ମାନେ ଜବାବଦାୟୀ ପ୍ରଶାସନ କାହିଁକି ନାହିଁ? Why the government is not responding to this incident? ଏଡ଼େ ବଡ଼ କ୍ରିମିନାଲ ଆକ୍ଟିଭିଟି ହେଲା, it is planned. ଗୋଟେ ସୁନିୟୋଜିତ ସଂଘବଦ୍ଧ ଭାବରେ ଏଭଳିଆ କାର୍ଯ୍ୟ କରାଯାଇଛି। ଆଗ କାଁ ଭାଁ ଇଣ୍ଡିଭିଜୁଆଲ କେସେସ୍ ଗୁଡ଼ାକ ହଉଥିଲା, ଏଠି deep involvement of so many people. ଆଜି ଆମ ଓଡ଼ିଶା କଳଙ୍କିତ। CM should resign. ନବୀନ ବାବୁ ଟିକେ ବି ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥିବେ, ରିଆକ୍ଟ କରିବେ, ଧ୍ୱସ୍ତ କରିଦେବେ, ସରକାରରୁ ବାହାରିଯିବେ, ନିଜେ ସରକାରରୁ ଚାଲିଯିବେ। ଆଉ ଥରେ ଥମ୍ପିଂ ମେଜରିଟି ଆସିବେ, ସମସ୍ତଙ୍କୁ ବାହାର କରିଦିଅନ୍ତୁ। I will demand, ଯେତେ ଅଛନ୍ତି ସମସ୍ତଙ୍କୁ ବାହାର କରି ଗିରଫ କରନ୍ତୁ ଏବଂ ପୁଣି ଥରେ ଥମ୍ପିଂ ମେଜରିଟିରେ ଭୋଟ ଦେଇ ପାଇକି ଆସନ୍ତୁ। ଯଦି ସତ୍ସାହସ ଅଛି, ସେ ଯଦି ନିର୍ମଳ ଭାବମୂର୍ତ୍ତିର ଲୋକ, ଜଗନ୍ନାଥକୁ ଯଦି ସେ ନିର୍ମଳ କରିବା ପାଇଁ ଚାହୁଁଛନ୍ତି, କଳଙ୍କରୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଏଇଟା କରିବେ। ନହେଲେ ନତମସ୍ତକ ହେଇକି ଅପରାଧୀ ଭଳିଆ ମୁଣ୍ଡ ନୁଆଇ ଦେବେ ଓଡ଼ିଶାବାସୀଙ୍କ ସାମ୍ନାରେ। ସତ୍ୟମେବ ଜୟତେ। ସତ୍ୟ ଗୋଟେ ଦିନ ହେବ। କଂଗ୍ରେସ ସରକାର ଗୋଟେ ଅଞ୍ଜନା କେସ୍ରେ ଯାଇଥିଲା ବହୁତ ବର୍ଷ ତଳେ। ସେଥିରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଇନଭଲ୍ଭ ନଥିଲା। ଗୋଟାଏ ବ୍ୟକ୍ତିକୁ ଯେଉଁ ଅପରାଧୀ ବୋଲି ଆମେ ସେଇ ସମୟରେ ଦେଇନଥିଲୁ ଅପରାଧ, ତାଙ୍କୁ ସେଇ ସମୟରେ କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା ବୋଲି ଆଜି ହେଇଥିଲା। ଆଜି ଏତେ ବ୍ୟକ୍ତି ଅପରାଧୀ, ପୁରା ବିଜେଡି ଅପରାଧୀ। ତ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ବିଜେଡିରେ ବଞ୍ଚିକି ଅଛନ୍ତି କି ବ୍ୟୁରୋକ୍ରେସିରେ ଏକ ସେ ଏକ ଅନେଷ୍ଟ ଅଫିସର ଅଛନ୍ତି, ଏକ ସେ ଏକ IAS and IPS, ଓଡ଼ିଶାର ଗର୍ବ କରିବ ଯେଉଁମାନେ ଏଇଭଳିଆ ଅଫିସର ଅଛନ୍ତି। I feel proud of many good officers. ମୁଁ ବିରୋଧୀ ଦଳ ହେଲେ ବି କହୁଛି, we need to restore their image. କିଛି ଲୋକଙ୍କ ପାଇଁ ସମସ୍ତେ ବଦନାମ ଅଛନ୍ତି। ତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେତେ ଲୋକ ହୁଅନ୍ତୁ ସେମାନେ, ସେମାନଙ୍କୁ ସଫା କରିବାର ଦରକାର ଅଛି। ତେଣୁ ରାଜ୍ୟ ସଫା କରୁ, ମୁଖ୍ୟମନ୍ତ୍ରୀ ସଫା କରନ୍ତୁ, ନିଜକୁ ସଫା କରନ୍ତୁ। କାହିଁକି ଏତେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ଏମିତି ହେଉଛନ୍ତି? It is time to act. CM should resign. ମୁଁ ଷ୍ଟ୍ରଙ୍ଗଲି ଏଜ୍ ଏ ଓଡ଼ିଶା ଗୋଟେ ନାଗରିକ ହିସାବରେ କହୁଛି। I have no politics behind this. I have respect for women and I demand that that respect should be restored. ସେ ରେସ୍ପେକ୍ଟଟାର ପୁନର୍ଜୀବିତ କରିବାର ଆବଶ୍ୟକତା ଅଛି। ଓଡ଼ିଶା ଭୂମିକୁ ଏ ପ୍ରକାର ସବୁ ଯେତେ କଳଙ୍କ ଉପରେ କଳଙ୍କ ଆସିଯାଇଛି ଓଡ଼ିଶା ମାଟିରେ, ସେଥିରୁ ଓଡ଼ିଶାକୁ ବଞ୍ଚେଇବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ପ୍ଲିଜ୍ ଆକ୍ଟ। ମୌନ ହେଇକି ରହନ୍ତୁ ନାହିଁ, କାମ କରନ୍ତୁ। ବିଜୁ ପଟ୍ଟନାୟକ ପୁଅ ଭଳିଆ କାମ।